ଦିବ୍ୟାଙ୍ଗଜନକୁ ସଶକ୍ତ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ବ୍ୟାପକ ବ୍ୟବହାର ଆରମ୍ଭ ହୋଇଛି। ବର୍ତ୍ତମାନ ଏଆଇ ଦିବ୍ୟାଙ୍ଗଜନଙ୍କ ଜୀବନର ମାନକୁ ଅତି ସରଳ କରୁଛି। ଏଆଇ ଆଧାରିତ ରିଅଲ୍ ଟାଇମ୍ ଅନୁବାଦ, speech to text, screen reader, navigation apps ଏବଂ ସ୍ମାର୍ଟ ପ୍ରୋସ୍ଥେଟିକ୍ସ ପରି ସମାଧାନ ମାଧ୍ୟମରେ ଦିବ୍ୟାଙ୍ଗମାନେ ଦୈନନ୍ଦିନ ଜୀବନର ବାଧାବିଘ୍ନଗୁଡ଼ିକୁ ସହଜରେ ଅତିକ୍ରମ କରୁଛନ୍ତି। ଏଆଇ ଆଧାରିତ ପ୍ରଯୁକ୍ତିକୁ ଏବେ ସରକାରୀ କ୍ଷେତ୍ରରେ ଦ୍ରୁତ ଗତିରେ ସମ୍ମିଳିତ କରାଯାଉଛି। ବିଦ୍ୟାଳୟ, ଚିକିତ୍ସାଳୟ, ରେଳ ଷ୍ଟେସନ ଓ ସରକାରୀ ପୋର୍ଟାଲଗୁଡ଼ିକରେ ଏବେ କୃତ୍ରିମ ବୁଦ୍ଧିମତ୍ତାକୁ ପ୍ରାଥମିକତା ଦିଆଯାଉଛି। ଦିବ୍ୟାଙ୍ଗଜନଙ୍କ ଆବଶ୍ୟକତା ଅନୁସାରେ ବିଭିନ୍ନ ପ୍ରଯୁକ୍ତି ବିଦ୍ୟା ପ୍ରସ୍ତୁତ କରାଯାଉଛି, ଯାହାଦ୍ୱାରା କୌଣସି ପ୍ରକାରର ସୂଚନା କିମ୍ବା ସେବା ପ୍ରାପ୍ତି ଅଧିକ ସହଜରେ ପହଞ୍ଚି ପାରିବ। Smart India Hackathon, National AI Portal ଏବଂ ଷ୍ଟାର୍ଟଅପ୍ ଇଣ୍ଡିଆ ମିଶନ ମାଧ୍ୟମରେ ସରକାର ନୂତନ ପ୍ରଯୁକ୍ତିଗୁଡ଼ିକୁ ପ୍ରୋତ୍ସାହନ ଦେଉଛନ୍ତି। ଭଏସ୍ କମାଣ୍ଡ ସୁବିଧା ସମ୍ପନ୍ନ ହ୍ୱିଲ୍ ଚେୟାର, ଏଆଇ ଚାଳିତ ଶିକ୍ଷା ଉପକରଣ ଏବଂ ଯୋଗାଯୋଗ ଉପକରଣ ଏଆଇ ମାଧ୍ୟମରେ ପ୍ରସ୍ତୁତ କରାଯାଉଛି। ଅନେକ ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀ ଏହିଭଳି ଏଆଇ ପ୍ରଯୁକ୍ତିକୁ ବିକଶିତ କରୁଛନ୍ତି, ଯାହା ବିଶେଷ କରି ଦିବ୍ୟାଙ୍ଗଜନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି।
मुझे एआई समिट एकदम अच्छा लगा। एज पर्सन विद डिसेबिलिटीज़ यहाँ पे जो फैसिलिटीज़ है, बहुत अच्छा है। जो एक्सेसिबिलिटी फीचर्स है, अच्छा है। और मैं ये बात और एक बार करना चाहता हूँ कि जो एआई समिट का जो मूल लक्ष्य है, वो उसमें डिसेबिलिटीज़ इंक्लूशन एक पार्ट है। ये बहुत कम जगह में होता है।
2047 ସୁଦ୍ଧା ପ୍ରତ୍ୟେକ ସରକାରୀ ଭିତ୍ତିଭୂମି ଓ ଡିଜିଟାଲ ପ୍ଲାଟଫର୍ମକୁ ଡିଜିଟାଲି ଆକ୍ସେସିବଲ୍ ଇଣ୍ଡିଆ ମଡେଲ ଅନୁସାରେ ପ୍ରସ୍ତୁତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଆଇ ଆଧାରିତ ପ୍ରଯୁକ୍ତି ମାଧ୍ୟମରେ ଦିବ୍ୟାଙ୍ଗମାନେ କେବଳ ସ୍ୱାଧୀନତା ଲାଭ କରୁନାହାନ୍ତି, ବରଂ ଶିକ୍ଷା ଓ ରୋଜଗାର କ୍ଷେତ୍ରରେ ନୂଆ ସୁଯୋଗ ମଧ୍ୟ ପାଇପାରୁଛନ୍ତି। ଏଆଇ ଆଧାରିତ ସମାଧାନଗୁଡ଼ିକ ଦିବ୍ୟାଙ୍ଗଜନକୁ ସୁବିଧା ଯୋଗାଇବା ସହ ଆତ୍ମନିର୍ଭର ଓ ସଶକ୍ତିକରଣ ହେବା ପାଇଁ ଏକ ନୂତନ ଦ୍ୱାର ଉନ୍ମୁକ୍ତ କରିଛି।